ପ୍ରିୟର ପିଲାମାନେ, ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟର କିଛି multiple choice question answer discussion କରିବା। ପ୍ରଥମେ ତୁମେମାନେ ଗୋଟିଏ ଖାତା ଆଣି ସେଥିରେ 1, 2, 3, 4 କରି ନମ୍ବର ଗୁଡ଼ିକ ଲେଖିଦିଅ। ତାପରେ କୋଶ୍ଚିନ୍ ପଢ଼ିଲା ପରେ ତମକୁ ଯେଉଁ ଆନ୍ସରଟି ଠିକ୍ ଲାଗୁଛି ଏ, ବି, ସି, ଡି ମଧ୍ୟରୁ ସେଗୁଡ଼ିକ ସେ ନମ୍ବର ପାଖରେ ଲେଖିଦିଅ। ତାପରେ ଉତ୍ତର ମିଳେଇ ଦେଖ ତୁମର କେତୋଟି ଆନ୍ସର ଠିକ୍ ହୋଇଛି। ଆମର ପ୍ରଥମ କୋଶ୍ଚିନ୍ଟି ହେଉଛି, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ? କ'ଣ ଘଟି ନଥାଏ? ରଙ୍ଗର ପରିବର୍ତ୍ତନ, ତାପମାତ୍ରା ପରିବର୍ତ୍ତନ, ଗ୍ୟାସ ନିର୍ଗମନ, ଅବସ୍ଥାର ପରିବର୍ତ୍ତନ ଆଦି ରାସାୟନିକ ପରିବର୍ତ୍ତନ ବେଳେ ଘଟେ। ତେବେ କ'ଣ ଘଟି ନଥାଏ? ବସ୍ତୁତ୍ୱରେ ପରିବର୍ତ୍ତନ ଘଟି ନଥାଏ। ଦ୍ୱିତୀୟ କୋଶ୍ଚିନ୍ଟି ହେଉଛି, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତାହାର ରଙ୍ଗ କ'ଣ? ଲେଡ୍ ନାଇଟ୍ରେଟ୍ ଓ ପୋଟାସିୟମ ଆୟୋଡାଇଡ୍ ପ୍ରତିକ୍ରିୟା କଲେ କ'ଣ ମିଳେ? ଲେଡ୍ ଆୟୋଡାଇଡ୍ ଓ ପୋଟାସିୟମ ନାଇଟ୍ରେଟ୍। ଲେଡ୍ ଆୟୋଡାଇଡ୍ ହେଉଛି ଏକ ଅବକ୍ଷେପ, ତାର ରଙ୍ଗ କ'ଣ? ମନେ ପକାଅ ପିଲାମାନେ, ତାର ରଙ୍ଗ ହେଉଛି ହଳଦିଆ। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? Zinc plus sulphuric acid, zinc sulphate plus hydrogen gas. ଏହା କି ପ୍ରକାରର ପ୍ରତିକ୍ରିୟା? ଏଠାରେ ଜିଙ୍କ ହାଇଡ୍ରୋଜେନକୁ ବିସ୍ଥାପନ କରୁଛି। ତେବେ ଏହା କି ପ୍ରକାରର ପ୍ରତିକ୍ରିୟା? ଏହା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ନିମ୍ନୋକ୍ତ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୋଇଛି? ଏଠାରେ MnO2 ଅମ୍ଳଜାନ ହରାଉଛି ଏବଂ HCl hydrogen ହରାଉଛି। ତେବେ କେଉଁ ପଦାର୍ଥଟି ଜାରିତ ହେଉଛି? ଅମ୍ଳଜାନ ହରାଉଥିବା ପଦାର୍ଥଟି ବିଜାରିତ ହୁଏ, ହାଇଡ୍ରୋଜେନ ହରାଉଥିବା ପଦାର୍ଥଟି ଜାରିତ ହୁଏ। ତେଣୁ HCl ଏଠି ହାଇଡ୍ରୋଜେନ ହରାଇ କ୍ଲୋରିନ୍ ଗ୍ୟାସରେ ପରିଣତ ହେଉଛି, Cl2ରେ ପରିଣତ ହେଉଛି। ତେଣୁ HCl କ'ଣ କରୁଛି? ହାଇଡ୍ରୋଜେନ ହରାଉଛି, ତେଣୁ HCl ଜାରିତ ହେଉଛି। ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ ମନେ ପକାଅ। ପ୍ରତିଅମ୍ଳ ନା ପ୍ରତିଜାରକ କି ପ୍ରତିବିଜାରକ ନା ବିଜାରକ? ମନେ ପଡ଼ିଲା? କ'ଣ କୁହାଯାଏ? ପ୍ରତିଜାରକ କୁହାଯାଏ। ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଠାରେ କେଉଁ ଗ୍ୟାସ ଉତ୍ପନ୍ନ ହୁଏ? ଆମେ ଜାଣିଛେ ଜଳର ବିଦ୍ୟୁତ ବିଶ୍ଳେଷଣ ହେଲେ କ'ଣ କ'ଣ ଗ୍ୟାସ ଉତ୍ପନ୍ନ ହୁଏ? ହାଇଡ୍ରୋଜେନ ଏବଂ ଅକ୍ସିଜେନ। ତେବେ ଏନୋଡ ଠାରେ କେଉଁ ଗ୍ୟାସ ଉତ୍ପନ୍ନ ହୁଏ? ମନେ ପକାଅ, ଅକ୍ସିଜେନ ଉତ୍ପନ୍ନ ହୁଏ। ଶ୍ୱାସକ୍ରିୟା ଏକ କେଉଁ ପ୍ରକାରର ପ୍ରତିକ୍ରିୟା? ତାପ ଉତ୍ପାଦୀ ନା ତାପଶୋଷୀ, ବିଘଟନ ନା ସଂଶ୍ଳେଷଣ? କେଉଁ ପ୍ରକାରର ପ୍ରତିକ୍ରିୟା? ମନେ ପଡ଼ିଲା? ହଁ, ମନେ ପଡ଼ିଛି। ତାହା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। XFe plus YH2O arrow mark Fe3O4 plus ZH2, XYZ ର ମାନ ନିର୍ଣ୍ଣୟ କରିବା। ଏହାକୁ କିପରି କରିବା? ପ୍ରଥମେ ଆମେ ସମୀକରଣଟିକୁ ସମତୁଲ କରିବା। ପିଲାମାନେ ଜଲ୍ଦି ଜଲ୍ଦି ସମୀକରଣକୁ ସମତୁଲ କରିଦିଅ। କ'ଣ ମିଳିଲା? ଆସିଲା? ସମୀକରଣ ସମତୁଲ କଲା ପରେ ଆମେ XYZ ର ମାନ ପାଇବା। ସମତୁଲ ସମୀକରଣଟି କ'ଣ ହେଲା? 3Fe plus 4H2O arrow mark Fe3O4 plus 4H2, ନୁହେଁ? ତେବେ ଉତ୍ତରଟି ହେଉଛି x equal to 3, y equal to 4 ଆଉ z equal to 4। Ferrous sulphate ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୁଏ? କେତୋଟି ଗ୍ୟାସ ସୃଷ୍ଟି ହୁଏ? ମନେ ପକାଅ, କେତୋଟି? ଦୁଇଟି ଗ୍ୟାସ ସୃଷ୍ଟି ହୁଏ। ଗୋଟିଏ ହେଲା ସଲଫର ଡାଇଅକ୍ସାଇଡ, ଆଉ ଗୋଟିଏ ହେଉଛି sulphur trioxide. CuO plus H2 arrow mark ଉପରେ ତାପ, ଅର୍ଥାତ୍ ତାପ ପ୍ରୟୋଗ କଲେ କ'ଣ ମିଳେ? Cu plus H2O। ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଆମେ ଦେଖୁଛେ, ଏଥିରେ କେଉଁ ପଦାର୍ଥଟି ବିଜାରିତ ହୋଇଛି? ମନେ ପକା, ବିଜାରିତ କେଉଁ ପଦାର୍ଥଟି ବିଜାରିତ ହୋଇଛି? ବିଜାରିତ ପଦାର୍ଥଟି କୋଉ ପଟରେ ଥାଏ, ପ୍ରତିକାରକ ନା ଉତ୍ପାଦ ପଟରେ?
ସବୁବେଳେ ଜାରିତ ବା ବିଜାରିତ ପଦାର୍ଥଟି ପ୍ରତିକାରକ ପଟେ ଥାଏ। ଏଠାରେ CuO ଅମ୍ଳଜାନ ତ୍ୟାଗ କରିଛି ଏବଂ H2 hydrogen କ'ଣ କରିଛି? ଅମ୍ଳଜାନ ଗ୍ରହଣ କରିଛି। ତେବେ କିଏ ବିଜାରିତ ହୋଇଛି? କିଏ ବିଜାରିତ ହୋଇଛି? ମନେ ପକାଅ ପିଲାମାନେ। କପର ଅକ୍ସାଇଡ ବିଜାରିତ ହୋଇଛି, କାରଣ କପର ଅକ୍ସାଇଡ ଅମ୍ଳଜାନ ତ୍ୟାଗ କରୁଛି। ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? Magnesium sulphide, magnesium nitrite, magnesium oxide ନା ମ୍ୟାଗ୍ନେସିୟମ କାର୍ବୋନେଟ୍? ନାମ କ'ଣ? ଧଳା ଚୂର୍ଣ୍ଣଟିର ନାମ କ'ଣ? Magnesium oxide. Lead ନାଇଟ୍ରେଟ୍ର ରାସାୟନିକ ସଂକେତଟି କ'ଣ? PbNO3, PbNO3 whole 2, PbNO2, Pb3NO3 whole 2। କେଉଁଟି ହେବ? ତାହା ହେଉଛି PbNO3 whole 2। Calcium କାର୍ବୋନେଟ୍କୁ ବା CaCO3କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, ତାହାର ନାମ କ'ଣ? ମନେ ପକାଅ ପିଲାମାନେ, କ୍ୟାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କଲେ କ'ଣ କ'ଣ ମିଳେ? କ୍ୟାଲସିୟମ ଅକ୍ସାଇଡ୍ ମିଳେ ଓ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମିଳେ। ତେବେ କଠିନ ପଦାର୍ଥଟି କିଏ? କଠିନ ପଦାର୍ଥଟି ହେଉଛି କ୍ୟାଲସିୟମ ଅକ୍ସାଇଡ୍। କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? Sodium chloride, calcium oxide, copper oxide ନା ସିଲଭର କ୍ଲୋରାଇଡ୍? କାହାକୁ ଆମେ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରିଥାଏ? ମନେ ପଡ଼ିଲା? ତାହା ହେଉଛି AgCl ବା ସିଲଭର କ୍ଲୋରାଇଡ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ମହମ ତରଳିବା, ଖାଦ୍ୟ ହଜମ ହେବା, କଦଳୀ ପାଚିବା ନା ମହମ ଜଳିବା? କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ତାହା ହେଉଛି ମହମ ତରଳିବା। ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? କେତୋଟି ଜଳ ଅଣୁ ଥାଏ ଫେରସ୍ ସଲଫେଟ୍ରେ? 5ଟି, 7ଟି, 2ଟି ନା 10ଟି? କେତୋଟି ଥାଏ? ତାହା ହେଉଛି 7ଟି ଜଳ ଅଣୁ ଥାଏ। ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁତ ଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ? ତାପୀୟ ବିଘଟନ, ବିଦ୍ୟୁତ ବିଶ୍ଳେଷଣ, ଜାରଣ ନା ବିଜାରଣ? କେଉଁ ପ୍ରକ୍ରିୟା ହୁଏ ସେଥିରେ? ତାହା ହେଉଛି ଜାରଣ ପ୍ରକ୍ରିୟା ହୋଇଥାଏ। କେଉଁ ବାୟୁମଣ୍ଡଳୀୟ ଚାପରେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ହାଇଡ୍ରୋଜେନ ସହ ପ୍ରତିକ୍ରିୟା କରି ମିଥାଇଲ ଆଲକୋହଲ ଉତ୍ପନ୍ନ ହୋଇଥାଏ? ମନେ ପକାଅ ପିଲାମାନେ, 340 ଆଟମୋସ୍ଫିୟରିକ ପ୍ରେସର ନା 430 ନା 403 ନା 304? ମନେ ପଡ଼ିଲା? ବାୟୁମଣ୍ଡଳୀୟ ଚାପ ହେଉଛି 340 ଆଟମୋସ୍ଫିୟରିକ ପ୍ରେସର। ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଏକ ଭିନ୍ନ ରୂପ? କ୍ୟାଲସିୟମ କାର୍ବୋନେଟ୍ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମ ଅକ୍ସାଇଡ୍ ନା କ୍ୟାଲସିୟମ ନାଇଟ୍ରେଟ୍? ପିଲାମାନେ ମନେ ପକାଅ, ତାହା ହେଉଛି କ୍ୟାଲସିୟମ କାର୍ବୋନେଟ୍, CaCO3। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଏଠାରେ କ'ଣ ହେଉଛି ଲକ୍ଷ୍ୟ କର। ଏଠାରେ ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକର ଉପସ୍ଥିତିରେ ବିଘଟନ ହୋଇ ସିଲଭର ଓ କ୍ଲୋରିନ୍ ଗ୍ୟାସରେ ପରିଣତ ହେଉଛି। ତେଣୁ ଏହା କି ପ୍ରକାରର ପ୍ରତିକ୍ରିୟା? ଏହା ହେଉଛି ବିଘଟନ ପ୍ରତିକ୍ରିୟା। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଜାରକ? ଜାରକ କିଏ? ଯିଏ ଜାରିତ ପଦାର୍ଥକୁ ସାହାଯ୍ୟ କରିଥାଏ। ଏହି ପ୍ରତିକ୍ରିୟାଟିରେ କିଏ ଜାରିତ ହେଉଛି? H2S କ'ଣ କରୁଛି? H2Oରେ ପରିଣତ ହେଉଛି। H2S ହେଉଛି ଅକ୍ସିଜେନ ଗ୍ରହଣ କରୁଛି। ଯିଏ ଅକ୍ସିଜେନ ଗ୍ରହଣ କରେ ସିଏ କ'ଣ ହୁଏ? ଜାରିତ ହୁଏ। ତେଣୁ ଏଠାରେ H2S ଜାରିତ ହେଉଛି। ତେବେ H2Sକୁ ସାହାଯ୍ୟ କିଏ କରୁଛି ଜାରିତ ହେବାରେ? SO2 ସାହାଯ୍ୟ କରୁଛି। ତେଣୁ ଏଠାରେ ଜାରକ ହେଉଛି SO2। ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ ଓ ଅକ୍ସିଜେନ ଗ୍ୟାସର ଆୟତନର ଅନୁପାତ କେତେ? ପିଲାମାନେ, ଜଳର ସଂକେତ କ'ଣ? ଜଳର ରାସାୟନିକ ସଂକେତ ହେଉଛି H2O। ସେଇ ସଂକେତରେ ହିଁ ତୁମେମାନେ ଜାଣିପାରିବ। ହାଇଡ୍ରୋଜେନ ଓ ଅକ୍ସିଜେନ ଗ୍ୟାସର ଆୟତନର ଅନୁପାତ ହେଉଛି 2:1। ସଂକ୍ଷାରଣ ହେତୁ କପର ଉପରେ କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ? ପିଲାମାନେ ମନେ ପକାଅ, ଆମେ ଚିତ୍ରଟିରେ ଦେଖିଥିଲେ, ତାହା ହେଉଛି ସବୁଜ ରଙ୍ଗର ଆସ୍ତରଣ। କପର ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? 5, 7, 2 ନା 10? କପର ସଲଫେଟ୍ ସ୍ଫଟିକରେ 5ଟି ଜଳ ଅଣୁ ଥାଏ। ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେଉଁ ଗ୍ୟାସ୍ ନିର୍ଗମନ ହୁଏ ନାହିଁ? କେଉଁ କେଉଁ ଗ୍ୟାସ୍ ନିର୍ଗମନ ହୁଏ ଆମେ ଜାଣିଛେ ଆଗରୁ, SO3 ଓ SO2 ନିର୍ଗମନ ହୁଏ। ତାହେଲେ କେଉଁ ଗ୍ୟାସ୍ ନିର୍ଗମନ ହୁଏ ନାହିଁ? ତାହା ହେଉଛି ଅମ୍ଳଜାନ ଗ୍ୟାସ୍ ବା O2। Lead ନାଇଟ୍ରେଟକୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? କେଉଁ ଗ୍ୟାସର ରଙ୍ଗ ବାଦାମୀ? ଏଠାରେ ନାଇଟ୍ରୋଜେନ ଡାଇଅକ୍ସାଇଡ ବା NO2 ଗ୍ୟାସଟି ବାଦାମୀ ରଙ୍ଗର। ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? ଚିପ୍ସ ଖୋଳରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ତାହା ହେଉଛି ନାଇଟ୍ରୋଜେନ ଗ୍ୟାସ୍। ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? ଏଠାରେ ଆଇରନ୍ ଧାତୁର ଜାରଣ ଘଟୁଛି। ଆଇରନ୍ ଏଫି ଅମ୍ଳଜାନ ଗ୍ରହଣ କରୁଛି, ତେଣୁ ତାର ଜାରଣ ଘଟୁଛି। ଉକ୍ତିଟି ଠିକ ଅଛି। ଜଳ ଏକ ଜାରକ ଭାବେ କାର୍ଯ୍ୟ କରିଥାଏ। ତେବେ ଆଇରନ୍ ଜାରିତ ହେଉଛି, ତେଣୁ ତାକୁ କିଏ ସାହାଯ୍ୟ କରୁଛି? ଜଳ ସାହାଯ୍ୟ କରୁଛି, H2O ସାହାଯ୍ୟ କରୁଛି। ତେଣୁ ଜଳ ଏକ ଜାରକ ଭାବେ କାର୍ଯ୍ୟ କରିଥାଏ, ଉକ୍ତିଟି ମଧ୍ୟ ସତ୍ୟ ଅଟେ। ଜଳର ବିଜାରଣ ଘଟୁଛି, H2O H2ରେ ପରିଣତ ହେଉଛି, ଅର୍ଥାତ୍ ଜଳ ଅମ୍ଳଜାନ ତ୍ୟାଗ କରୁଛି, ତେଣୁ ଜଳର ବିଜାରଣ ଘଟୁଛି, ଉକ୍ତିଟି ମଧ୍ୟ ସତ୍ୟ ଅଟେ। ଏଠାରେ ଜଳ ବିଜାରକ ଅଟେ। ଜଳ ନିଜେ ବିଜାରିତ ହେଉଛି, ତେବେ ତାକୁ କିଏ ସାହାଯ୍ୟ କରୁଛି? ଏଫି। ତେଣୁ ଏଫି ବିଜାରକ ଅଟେ, କିନ୍ତୁ ଦେଇଛି କ'ଣ? ଜଳ ବିଜାରକ ଅଟେ। ତେଣୁ ଏଠାରେ ଜଳ ବିଜାରକ ଅଟେ ଉକ୍ତିଟି ଭୁଲ ଅଛି, ଏହା ସତ୍ୟ ନୁହେଁ। ପିଲାମାନେ, ତୁମେମାନେ ଏଇ କୋଶ୍ଚିନ୍ ଗୁଡ଼ିକ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଫଳରେ ଆଗକୁ ଯେଉଁ କୋଶ୍ଚିନ୍ କି ଭିଡ଼ିଓ ଦେବି ତୁମେମାନେ ଜାଣିପାରିବ। ଧନ୍ୟବାଦ ପିଲାମାନେ।